ନେତା ବେପାରୀ ହେଲେ ଦେଶ ବୁଡ଼ିଲା, ବେପାରୀ ନେତା ହେଲେ ଦେଶ ବୁଡ଼ିଲା। କ'ଣ କରିବେ ଆପଣ ତାହେଲେ?
ପରୀକ୍ଷା।
ଆପଣଙ୍କ ଚଏସ୍ରେ ଆସିଥିଲେ ପଲିଟିକ୍ସକୁ ନା ବାପା?
ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ତାଙ୍କର ସିଟ୍ରେ ବସିବି।
ସୁଫିଆନଙ୍କ ଭଳିଆ ଜଣେ ଫାର୍ଷ୍ଟ ଟାଇମ୍ ଏମଏଲଏ, ତାଙ୍କୁ ଭଲ ଲାଗୁଛି?
କିନ୍ତୁ ଏଇ ସରକାର ବେଶୀ ଦିନ ଯିବ ନାହିଁ। 29ରେ କଂଗ୍ରେସ ଆସିବ ଓଡ଼ିଶାରେ।
ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ।
ନ ଶୁଣିକି ସେପଟେ ହାଉସ୍ ଚଲାଉଛନ୍ତି। ଯଦି ସରକାର କରିବ ନାହିଁ, ତାକୁ ମୁଁ ନିଶ୍ଚୟ ଏକ୍ସପୋଜ ବି କରିବି।
ଯେ ଇଏ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ ଏଠି।
ତ ନିହାତି ସବୁ ଫିଲ୍ଡରେ ଆପଣ ସେ ଲେଗ ପୁଲିଂ ପାଇବେ, ସ୍ପେଶାଲି ମହିଳା ହିସାବରେ।
ମୁସଲିମ ସମ୍ପ୍ରଦାୟରୁ ଆସିଛନ୍ତି ଆପଣ, ଯୋଉ ହିନ୍ଦୁ ଦେବାଦେବୀ ଏମାନଙ୍କୁ କେତେ ଦିନ ବିଶ୍ୱାସ କରନ୍ତି?
ମହାପ୍ରଭୁ ଜଗନ୍ନାଥ ହେଇଛନ୍ତି ଜଗତର ନାଥ, ଲର୍ଡ ଅଫ the universe. ଆମେ କାଉଣ୍ଟ କରୁ କି ଏଥରକ ଗଣେଶ ପୂଜାରେ କେତେଟା କେତେ ଜାଗାରେ ପାଳନ ହେଉଛି, ଦୁର୍ଗା ପୂଜାରେ ପଣ୍ଡାଲ କେତେଟା ଥିଲା, କେତେ ଏକ୍ସଟ୍ରା ହେଉଛି।
କିନ୍ତୁ ଯୋଉ ଚାନ୍ଦି ମେଢ଼ ତିଆରି କରନ୍ତି, ସେମାନେ ମୁସଲିମ ମାନେ ତିଆରି।
ଯୋଉ ଫିଲିଗ୍ରି ଜିଆଇ ଟ୍ୟାଗ ହେଲା ପୂର୍ବରୁ, ସେତେବେଳେ ଭେଟିଥିଲି ବହୁତ ଲୋକଙ୍କ ସାଙ୍ଗରେ।
ଟ୍ରିପଲ ତଲାକ।
ଟ୍ରିପଲ ତଲାକଟାକୁ ମିସୟୁଜ୍ କରୁଛନ୍ତି। ଶାଶୁ ଘରେ ତ ବେଶୀ ଖୁସି କି ମୁଁ ରାଜନୀତିରେ ଆସିଲି।
କଟକର ଦହିବରା, ଦଶହରା।
କଟକର ଭାଇଚାରା। ଯଦି ଆମେ ଓଡ଼ିଆ ଅସ୍ମିତା କଥା କହିବା, ତାହେଲେ କଟକ ହେଉଛି ଗୋଟେ ପୁରୁଣା ହେରିଟେଜ୍ ସିଟି। ଏଠି ଆପଣ ସବୁ ହିଷ୍ଟ୍ରି ପାଇବେ।
ଆପଣ ସିନେମା ରୁଚି ରଖନ୍ତି ନା ନାହିଁ?
ଶାହରୁଖ ଖାନର ମୁଭି ବହୁତ ଭଲ ଲାଗେ।
ଶୋଭା କେବେ କାନ୍ଦନ୍ତିନି, କେବେ ଅନୁଭବ କରନ୍ତିନି?
ଆଙ୍ଗଜାଇଟି ଇସ୍ୟୁ ରହୁଛି, ଡିପ୍ରେସନ ଇସ୍ୟୁ ରହୁଛି। ଲୋକ କାହିଁକି ଜାଣିବେ କି ମୋ ଭିତରେ କ'ଣ ଇମୋସନ୍ସ ଚାଲିଛି?
ୟା ଭିତରେ ଟିକେ ରାଜନୀତି ଶିଖିଗଲେଣି ଆପଣ।